ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ନେଟ୍ ଜେଆର୍ଏଫ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନେଇ ଆସିଛି ଭାଷା ବିଜ୍ଞାନର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯେଉଁଥିରୁ ନିହାତି ମାନେ ପ୍ରତିବର୍ଷ ପଚରାଯାଉଛି ଗୋଟେ ଗୋଟେ କୋଶ୍ଚିନ୍ ଭାଷା ବିଜ୍ଞାନ ସମ୍ବନ୍ଧୀୟ। ତ ଭାଷା ଉତ୍ପତ୍ତି ସିଦ୍ଧାନ୍ତ କେତେ ମତବାଦ, ଯେଉଁଟାକି ଆମେ +3ରେ ପଢ଼ିଛେ, ପିଜିରେ ପଢ଼ିଛେ, କିନ୍ତୁ ଆମେ ମନେ ରଖୁନାହୁଁ। ଆମେ ସେଇଟା ଏକ୍ଜାମ୍ ଦେବା ପାଇଁ ପଢ଼ୁଛେ, ତ ଲଙ୍ଗ କୋଶ୍ଚିନ୍ ଏକ୍ଜାମ୍ ଦେଇ ସାରିଲା ପରେ ସରିଲା, ଭୁଲି ଯାଉଛେ ଆମେ। ଡାଟା ମତ ଆମର ଯେତେ ମତବାଦ ଅଛି ସବୁ, ତାର ସିଦ୍ଧାନ୍ତର ପ୍ରବକ୍ତା କିଏ, ସେଗୁଡ଼ାକ ଆମେ ଭୁଲି ଯାଉଛୁ। ତ ନେଟ୍ରେ ଆମର ସେଇଗୁଡ଼ାକ ହିଁ ପଡ଼ିବ, ଏଇ ମତବାଦର ପ୍ରବକ୍ତା କିଏ, ସେ ମତବାଦର ପ୍ରବକ୍ତା କିଏ। ସେଇଥିପାଇଁ ମୁଁ ମନେ କଲି ଯେ ନାଇଁ, ଏଇଟା ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ, ଏଇ 5-6 ମିନିଟ୍ର ଭିଡ଼ିଓଟୁ ଆପଣ ଯଦି ଦେଖିଥିବେ, ପ୍ରତିଟି ମତବାଦର ପ୍ରବକ୍ତାକୁ ଆପଣ ଅତି ସହଜରେ ମନେ ପକାଇ ପାରିବେ, ଯେଉଁଟାକି ଆପଣ ଏକ୍ଜାମିନେସନରେ, ଏକ୍ଜାମ୍ ଟାଇମ୍ରେ ଆଉ କନଫ୍ୟୁଜ୍ ହେବେ ନାହିଁ। ତ ଚାଲନ୍ତୁ ଦେଖିବା। ଭାଷା ବିଜ୍ଞାନ ରୂପରେଖ ବହି ବାସୁଦେବ ସାର୍ଙ୍କର ଆମେ ବନେଇ ସେଠୁ ମୁଁ କରିଛି ଏଇଟା। ତ ଦେଖନ୍ତୁ ଯେ ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ। ତ ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଲୋଗସ୍ର ଅର୍ଥ ହେଉଛି ଚିନ୍ତା ଶକ୍ତି ବା ଜ୍ଞାନ। ତାପରେ ଦେଖ, ଭାଷାର ଲକ୍ଷଣ କ'ଣ କ'ଣ ଅଛି ଆମର? ପ୍ରେରଣ ଗ୍ରହଣରେ ପାରସ୍ପରିକ ପରିବର୍ତ୍ତନୀୟତା ଅଛି, ଆପଣ ଜାଣିଛନ୍ତି। ବିଶେଷୀକରଣ, ବିଦ୍ୟମାନତା, ଯାଦୃଚ୍ଛିକତା, ଦ୍ୱୈତତା, ଉତ୍ପାଦନ କ୍ଷମତା, ସଞ୍ଚରଣଶୀଳତା, ଏଗୁଡ଼ାକ ସବୁ ଅଛି। ଆପଣ ଲଙ୍ଗ କୋଶ୍ଚିନ୍ ଲେଖିଛନ୍ତି ଜୀବନରେ ଥରେ ହେଲେ ବି। ଯିଏ +3 ପଢ଼ିଛି କିମ୍ବା ପିଜି ପଢ଼ିଛି, ସେ ସବୁ ବିଷୟରେ ଜାଣିଛି। ତାପରେ ଦେଖ, ଇଂରାଜୀରେ ଡାଇଲେକ୍ଟର ପ୍ରତିରୂପ ଯେ ସୁକୁମାର ସେନ ଉପଭାଷା, ଶ୍ୟାମସୁନ୍ଦର ସେନ, ଶ୍ୟାମସୁନ୍ଦର ଦାସ କହୁଛନ୍ତି ବିଭାଷା, ଭୋଳାନାଥ ତିୱାରୀ କହୁଛନ୍ତି ବୋଲି ଗ୍ରହଣ କରୁଛନ୍ତି। ହେଲା, ପଡ଼ିପାରେ କୋଶ୍ଚିନ୍ ଏଭଳିଆ, ଡାଇଲେକ୍ଟକୁ କିଏ କ'ଣ କହୁଛି। ତାପରେ ଦେଖନ୍ତୁ ଯେ ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ଆମର ଅଛି, ସେଇଟା ପ୍ରଥମେ ଆଲୋଚନା କରିବା। ଯେଉଁ ବୈଦିକ ସିଦ୍ଧାନ୍ତ ଦେଖ କ'ଣ କ'ଣ, ସରି, ଦୈବିକ ସିଦ୍ଧାନ୍ତ। ତ ଦୈବିକ ସିଦ୍ଧାନ୍ତ କ'ଣ କ'ଣ ନା, ଦୈବିକ ସିଦ୍ଧାନ୍ତରେ ଆମେ ଯେତେ ସବୁ ସିଦ୍ଧାନ୍ତ ଅଛି ଭାଷା ସମ୍ପର୍କୀୟ ଉତ୍ପତ୍ତି, ତାର ସେମାନେ ଭଗବାନ ହିଁ ଭାଷାର ସ୍ରଷ୍ଟା ବୋଲି ସେମାନେ ବିଶ୍ୱାସ କରନ୍ତି। ଦୈବିକ ସିଦ୍ଧାନ୍ତର ମତବାଦ ମତବକ୍ତାମାନେ ସେମାନେ ଭାଷାଟା ଭଗବାନ ସୃଷ୍ଟି କରିଛନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ତ ଏହି ସିଦ୍ଧାନ୍ତକୁ ମଧ୍ୟ ଜେ ଜେ ହେଡର ଅରିଜିନ୍ ଅଫ୍ ଲାଙ୍ଗୁଏଜ୍ ପୁସ୍ତକରେ ଆକ୍ଷେପ କରିଛନ୍ତି। ହେଲା, ତ ପ୍ଲେଟୋଙ୍କ ମତରେ ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ ବା ଦୈବୀକୃତ। ତ ପ୍ଲେଟୋ କହୁଛନ୍ତି ଯେ ଅଲଗା ସବୁ ସେମିତି ପୃଥିବୀ କେମିତି ସୃଷ୍ଟି ହେଲା, ମନୁଷ୍ୟ କେମିତି ସୃଷ୍ଟି ହେଲା, ଯେମିତି ସବୁ ଦୈବୀକୃତ ବୋଲି ମାନୁଛେ ଯେ ଦେବତାମାନେ ସୃଷ୍ଟି କରୁଛନ୍ତି, ଭଗବାନ ସୃଷ୍ଟି କରୁଛନ୍ତି, ସେହିପରି ତ ପ୍ଲେଟୋ କହିବା ଅନୁସାରେ ଯେ ଯେଉଁ ଭାଷାଟା ବି ଭଗବାନଙ୍କ ଏକ ଦାନ ସ୍ୱରୂପ। ତ ଗ୍ରେଗରୀ ବିଶପଙ୍କ ମତରେ ଈଶ୍ୱର ଯଦି ଭାଷାର ସ୍ରଷ୍ଟା, ତାହେଲେ ଭାଷାର ବିଭିନ୍ନତା କ'ଣ ପାଇଁ? ସେଠି ଗୋଟେ କ୍ୱେଶ୍ଚିନ୍ ମାର୍କ ପକେଇଲେ ଯେ ଆକୁ ମାନେ ଯେଉଁ ଜେ ଜେ ହେଡର କହୁଛନ୍ତି ଅରିଜିନ୍ ଅଫ୍ ଲାଙ୍ଗୁଏଜରେ ଆକୁ ମତଭେଦ କରୁଛନ୍ତି, ପ୍ଲେଟୋ କହୁଛନ୍ତି ଯେ ନାଇଁ, ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି। ତ ଏଇ ଗ୍ରେଗରୀ ବିଶପ ତାକୁ ପ୍ରଶ୍ନବାଚ କଲେ ଯେ ଯଦି ଭାଷା ଭଗବାନ ସୃଷ୍ଟି କରୁଛନ୍ତି, ତାହେଲେ ଏତେ ଭିନ୍ନତା କ'ଣ ପାଇଁ? ତ ଗୋଟେ ଭାଷା ହେଇଥାନ୍ତା, ଇଂଲିଶ ହଉ କିମ୍ବା ସଂସ୍କୃତ ହଉ କିମ୍ବା ହିନ୍ଦୀ ହଉ, ସବୁ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଭାଷା। ଗୋଟେ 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 ଡିଷ୍ଟ୍ରିକ୍ଟରେ ଆମ ସମ୍ବଲପୁରୀ କହିଲେ କିଏ କଟକୀ କହୁଛି, କିଏ ବ୍ରହ୍ମପୁରୀ କହୁଛି, କିଏ ବଙ୍ଗାଳୀ, ତେଲୁଗୁ, ଏମିତି ସବୁ କ'ଣ ପାଇଁ ଭାଷା ହେଲା। ତାପରେ ଦେଖ ଧାତୁ ସିଦ୍ଧାନ୍ତ। ତ ପ୍ଲେଟୋ ଏହି ସିଦ୍ଧାନ୍ତ ସମ୍ପର୍କରେ କେତେକ ସୂଚନା ଦେଇଥିଲେ। କିଏ ନା ପ୍ଲେଟୋ। ତ ଜର୍ମାନ ପ୍ରଫେସର ହେସ୍ ଏହାର ସ୍ରଷ୍ଟା ରୂପେ ପ୍ରଦାନ କରିଥିଲେ। ତ ମାକ୍ସମୁଲର ପ୍ରଥମେ ଧାତୁ ସିଦ୍ଧାନ୍ତର ସମର୍ଥକ ଥିଲେ। ବୁଝିହେଲା? ଧାତୁ ସିଦ୍ଧାନ୍ତ ସମ୍ପର୍କରେ ଏଇ ତିନି ଜଣଙ୍କ ନାଁ ଆସୁଛି, ପ୍ଲେଟୋ, ପ୍ରଫେସର ହେସ୍ ଆଉ ମାକ୍ସମୁଲର। ମନେ ରହିଲା? ତାପରେ ଦେଖ ସଂକେତ ସିଦ୍ଧାନ୍ତ। ସଂକେତ ସିଦ୍ଧାନ୍ତରେ ଆମର ଏଇ ସିଦ୍ଧାନ୍ତର ଆଲୋଚକ ହେଲେ ରୁଷୋ। ମନେ ରଖ, ସଂକେତ ସିଦ୍ଧାନ୍ତର ଆଲୋଚକ ହେଲେ ରୁଷୋ, ଜିନ୍ ଜାକ୍ ରୁଷୋ। ତାପରେ ଦେଖ ଇଙ୍ଗିତ ସିଦ୍ଧାନ୍ତ। ତ ଇଙ୍ଗିତ ସିଦ୍ଧାନ୍ତ ଡକ୍ଟର ରାୟ ପ୍ରଥମେ ଏହି ମତବାଦର ଉଦ୍ଭାବନ କରିଥିଲେ। 1930ରେ ରିଚାର୍ଡ ଏହି ସିଦ୍ଧାନ୍ତର ପୁନର୍ବିଚାର କଲେ। ଦେଖ, ଇଙ୍ଗିତ ସିଦ୍ଧାନ୍ତ ଦୁଇ ଜଣଙ୍କ ନାଁ ଆସୁଛି, ରାୟ ଆଉ ରିଚାର୍ଡ, 1930 ମସିହାରେ। ତ ତାପରେ ଦେଖ ଧ୍ୱନ୍ୟାନୁକରଣ ସିଦ୍ଧାନ୍ତ। ଯେଉଁ ମାକ୍ସମୁଲାର ଏହାକୁ ବାଉ ୱାଉ ଥିଓରି ବୋଲି ବିବେଚନା କରିଥିଲେ। କିଏ? ମାକ୍ସମୁଲାର। ବାଉ ୱାଉ ଥିଓରିର ପ୍ରବକ୍ତା କିଏ ନା ମାକ୍ସମୁଲାର। ଓକେ, ତାପରେ ଦେଖ ଭାବାବେଗ ସିଦ୍ଧାନ୍ତ, କାର୍ଡଲିଫ।
ଭାବର ଆବେଗ, ଯେଉଁଟା ଭାବାବେଗ, କାର୍ଡଲେଭ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ। କିଏ ନା କାର୍ଡଲେଭ। ତାପରେ ଦେଖ, ଅପନୋଦନ ଧ୍ୱନି ସିଦ୍ଧାନ୍ତ ବା ୟୋ ହି ୟୋ ଥିଓରି। ତ ଏହାର ପ୍ରବକ୍ତକ ଆମ ହେଉଛନ୍ତି ଭାଷାବିତ୍ ନେୟର। ବୁଝିଲା? ଅପନୋଦନ ସିଦ୍ଧାନ୍ତ ବା ୟୋ ୟୋ ଥିଓରିର ନେୟର। ତାପରେ ପ୍ରେମ ସିଦ୍ଧାନ୍ତ, ୱାଓ ୱାଓ ଥିଓରି ହେଲା। ପ୍ରେମ ସିଦ୍ଧାନ୍ତ, ୱାଓ ୱାଓ ଥିଓରି। ତ ଏହି ୱାଓ ୱାଓ ଥିଓରି ମତ ପ୍ରବକ୍ତା ହେଉଛନ୍ତି ଆଉ ହଡସନ୍। ହଡସନ୍, ହ ଡ ହଳନ୍ତ ସନ, ହଡସନ୍ ହେଲା। ତ ହଡସନ୍ ହେଉଛନ୍ତି ଆମର ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା। ତାପରେ ଦେଖ, ସମ୍ପର୍କ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଆମର, ଏହାର ପ୍ରବକ୍ତା ହେଲେ ଆମର ରେବେଜ। ରେବେଜ ହେଉଛନ୍ତି ସମ୍ପର୍କ ସିଦ୍ଧାନ୍ତର ପ୍ରବକ୍ତା। ତ ଠିକ୍ ଅଛି। ତାପରେ ଦେଖନ୍ତୁ, ସମନ୍ୱିତ ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି, ଏହି ମତବାଦର ଉଦ୍ଭାବକ ହେଲେ ଆମର ହେନେରୀ ସୁଇଟ୍। କିଏ ନା ହେନେରୀ ସୁଇଟ୍। ଆଉ ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରବକ୍ତା ହେଲେ ଆମର ଭର୍ତ୍ତୃହରି। ଅମୃତଫଳ ସମସ୍ତେ ପଢ଼ିଥିବେ, ଭର୍ତ୍ତୃହରିକୁ ଇଜିଲି ମନେ ରଖିପାରିବେ। ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରବକ୍ତା ହେଲେ ଭର୍ତ୍ତୃହରି। ତାପରେ ଦେଖ, ବିବର୍ତ୍ତନ ସିଦ୍ଧାନ୍ତ, ଯେଉଁଟାକି ସବୁଠୁ ଷ୍ଟ୍ରଙ୍ଗ ସିଦ୍ଧାନ୍ତ ଭାଷା ସିଦ୍ଧାନ୍ତ, ଭାଷା ଉତ୍ପତ୍ତି ସମ୍ପର୍କୀୟ ମତବାଦ ଉପରେ, ସେଟା ହେଉଛି ବିବର୍ତ୍ତନ ସିଦ୍ଧାନ୍ତ। ଆଉ ଡାରୁଇନ୍ ଏହି ସିଦ୍ଧାନ୍ତ ସଂସ୍ଥାପକ। ମୁଁ ଚାହିଁଥିଲି ଆପଣମାନଙ୍କୁ ସବୁ ସିଦ୍ଧାନ୍ତ ସମ୍ପର୍କରେ କିଛି କିଛି ସୂଚନା ଦେଇଥାନ୍ତି ଯେ ଏଇ ସିଦ୍ଧାନ୍ତରେ କ'ଣ କୁହାହେଇଛି, ସେଇ ସିଦ୍ଧାନ୍ତରେ କ'ଣ କୁହାହେଇଛି। ଆପଣ ଏଇଟା ପଢ଼ିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଖାଲି ଆପଣଙ୍କୁ ରିଭାଇଜ୍ କରିବା ପାଇଁ ବା ମନେ ପକାଇ ଦେବା ପାଇଁ, ଏଇ ସିଦ୍ଧାନ୍ତ ଗୁଡ଼ାକ ବହୁତ କମ୍ ସମୟରେ ଆପଣ କେମିତି ମନେ ରଖିପାରିବେ ଭିଡ଼ିଓଟା ଦେଖିକି, ସେଇଥିପାଇଁ ଏଇ ଭିଡ଼ିଓଟା ବନେଇଲି। ତ ଏଇ ସିଦ୍ଧାନ୍ତର ମତବକ୍ତାମାନଙ୍କୁ ମନେ ରଖ। କେତେବେଳେ କେତେବେଳେ ଗୋଟେ ଗୋଟେ କୋଶ୍ଚିନ୍ ପକାଇ ଦେଉଛି ଏଇ ଭିତରେ, ସେଇଥିପାଇଁ ଏଇଟା ମନେ ରଖିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଅତି ଛୋଟ ହେଇଛି, କିନ୍ତୁ ଆପଣ ଫୁଲ୍ ଦେଖିପାରିବେ ଅତି ସହଜରେ। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ନମସ୍କାର, ପରବର୍ତ୍ତୀ ଭିଡ଼ିଓକୁ ଦେଖା ହେବ।